ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ତ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବ, ମସ୍ତ ଥିବ, ସେମିତି ଭଲରେ ଥାଅ ଆଉ ମୋ ବ୍ଲଗ୍ ଦେଖୁଥାଅ। ଥମ୍ବନେଲ୍ ଦେଖିକି ତ ଜାଣି ସାରିଥିବ ଆଉ ଭିଡ଼ିଓ କ'ଣ ପାଇଁ ଆସୁନଥିଲା କହିବି। ବଟ୍ ଏବେ ମୁଁ ଗୋଟେ ଟିକେଟ୍ ବୁକ୍ କରିଛି ଆଉ ଫିଲ୍ମ ଦେଖିବା ପାଇଁ ଯିବା, ଅବତାର। ଅବତାର ଫିଲ୍ମ ମୁଁ ବହୁତ ଦିନ ହେଲା ଦେଖିନଥିଲି, କାହିଁକିନା ଗୋଟେ ଏକ୍ଜାମ୍ ଚାଲିଥିଲା। ତ ଆଜି ଏକ୍ଜାମ୍ ସବୁ ସରିଯାଇଛି, ଶନିବାର ଦିନଠୁ ସରିଗଲାଣି ଏକ୍ଜାମ୍। ତ ଆଜି ଯିବା ଆମେ ମୁଭି ଦେଖିବା ପାଇଁ। ସେଠୁ ଆମର ଆସିବେ ଚନ୍ଦନ ଭାଇ, ତ ଚନ୍ଦନ ଭାଇ ସାଙ୍ଗରେ ଯିବା। ତ ସେଇଠି ଯାଇକି ମୁଁ ଆପଣଙ୍କ ସାଙ୍ଗରେ ଦେଖା ହେଉଛି ଆଉ ଆପଣଙ୍କୁ କହିବି କ'ଣ ହେଇଥିଲା, କ'ଣ ପାଇଁ ଭିଡ଼ିଓ ଅପଲୋଡ଼ ହେଉନଥିଲା। ଆଉ ଏଇଟା ଜାନୁଆରୀ ରେକର୍ଡ଼ ହେଉଛି, ମେ ବି ଫେବୃଆରୀ ପାଖରୁ ମୁଁ ରେଗୁଲାର ଅପଲୋଡ଼ କରିବି। ଆଉ ବ୍ଲଗ୍ ତ ବହୁତ ସାରା ରଖିଛି ଏଡ଼ିଟ୍ କରିକି, ମାନେ କିନ୍ତୁ ଅପଲୋଡ଼ ହେଇନି, ଆଉ କିଛି ଏଡ଼ିଟ୍ ବି ହେଇନି। ତ ସବୁ ଭିଡ଼ିଓ ପଡ଼ିବ ଆଉ ରେଗୁଲାର ବି ପଡ଼ିବ ଆଉ ବହୁତ କିଛି ଅଛି। ମୁଁ ଯାଏ ସେଠି ଆଉ ମୁଭି ଦେଖି ସାରେ, ଦେଖି ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଚାଲନ୍ତୁ ଯିବା ମୁଭି ଏବେ। ଆଉ କେମିତି କ'ଣ ଲାଗୁଛି ମୋ ଗେଟଅପ୍ଟା ଟିକେ କୁହନ୍ତୁ, କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ? ପେଟ୍ରୋଲ ସରିଗଲା, ଯାଉଛି ନେଇକି। ଭାଇ, ପେଟ୍ରୋଲ ସରିଗଲା ମୋର ଗାଡ଼ିର, ମୁଁ ନେଇକି ଯାଉଛି। ମୋର ଯୋଉ ଦୁର୍ଗମ ଅବସ୍ଥା ଶୁଭୁନି, ଗାଡ଼ି ହେଇଠି ଠିଆ ହେଇଛି। ଫାଇନାଲି ଆମେ ପେଟ୍ରୋଲ ପକେଇକି ପଳେଇ ଆସିଲେ। ପେଟ୍ରୋଲ ତ ହେଇଥିଲା। ତ ଭାଇ, ଫାଇନାଲି ମୁଁ ଗାଡ଼ିରେ ପେଟ୍ରୋଲ ପକେଇ ପଳେଇ ଆସିଛି ଆଉ 5:40 ହେଇଗଲାଣି ଟାଇମ୍, ଜଲ୍ଦି ଜଲ୍ଦି ଯାଏ ଫଟାଫଟ। ତ ଫାଇନାଲି ଏଇଟା ଆମେ ପଳେଇ ଆସିଛୁ ମଲ୍। ତ ଫାଇନାଲି ଆମ ଚନ୍ଦନ ଭାଇ ବି ପଳେଇ ଆସିଲେ। ଆଉ ତ ହଇରାଣ ତ ହେଇଗଲି ମୁଁ, ହେଇଗଲି, କ'ଣ କରିବା ଆଉ। ସାଙ୍ଗେ ସାଙ୍ଗେ ପରେ ମାନେ 100 100 ଟଙ୍କା ଆମର ମାରିଦେଲେ, 103 ଟଙ୍କା ଦେଲେ, 120 ଟଙ୍କା ନେଇଗଲେ, 120 ଟଙ୍କା ନେଇଗଲା ତେଲଟା। କ'ଣ କରିବା ଭାଇ, ହଇରାଣ ପଡ଼ିଛି ମୋର ଲାପରବାହୀ ଏଇଟା। ଆମେ ଜଲ୍ଦି ଜଲ୍ଦି ଯିବା, ଆମର ପୁରା 5:45 ହେଇଗଲାଣି।
कभी कभी ऐसा होता है।
ହଁ, 5:45 ହେଇଗଲାଣି, ଆମେ ଫଟାଫଟ ଯିବା ସିନେପୋଲିସ୍ ଆଉ ଯାଇକି ଆମ ଟିକେଟ୍ ଫିକେଟ୍ ଦେଖିବା। ତ ସେଇଠି ଡାଇରେକ୍ଟ ଦେଖାଯିବା ଏଟା। ଆଗରେ ବଢ଼ି ଚାଲିଛନ୍ତି ଆମ ଚନ୍ଦନ ଭାଇ, ଫଟାଫଟ ଫଟାଫଟ।
ଦେଖିବାକୁ ପଡ଼ିବ ନା?
ହଁ, ନାଇଁ, ଟିକେଟ୍
ଦେଖି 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 ମତେ ଦିଅ।
କ'ଣଟା ଆମର ଗ୍ଲାସ୍ଟା ନେବେ?
नमस्ते, टिकट दिखाइए।
ଏଇ ଗ୍ଲାସ୍ ରଖି ମୋବାଇଲ ରେକର୍ଡ଼ କଲା, ମୋବାଇଲ ଭଲ ଦେଖାଯାଉଛି। ଗ୍ଲାସ୍ ରଖିକି ମୋବାଇଲ ରେକର୍ଡ଼ କଲା ଭଲ ଲାଗୁଛି, ନହେଲେ କିଛି ଜଣା ପଡ଼ୁନି। ଇଣ୍ଟରମିସନ୍ ହେଇଛି, ବହୁତ ଜୋରରେ ବାଥରୁମ୍ ଲାଗିଥିଲା ରେ, ଚାପି ଚୁପାଇ ରଖିଥିଲି। ବାଥରୁମ୍ ବହୁତ ସେକ୍ସି। ଆଉ ତ ଦେଖିଲେ ତ ଆମର କେମିତି ତେଲ ଫେଲ ସବୁ ସରିଗଲା ଆଉ ଗାଡ଼ିରେ ଯେଉଁ ହଇରାଣ ହେଇକି ଆସିରେ ଭାଇ। 7:41 ହେଇଗଲାଣି। ଚନ୍ଦନ ଭାଇ ବର୍ତ୍ତମାନ ଭାଇ କ'ଣ ଅର୍ଡ଼ର ଦେଇଗଲା? ଆଳୁ ଭଜା ଅର୍ଡ଼ର ଦେଇକି ଆସିଛନ୍ତି। ଭେଜ୍ ଫ୍ରାଇଜ୍ ନା ଆଳୁ ଭଜା 220 ଟଙ୍କା।
ଓକେ, ଠିକ୍ ଅଛି, କିଛି ନାହିଁ, price does not matter.
ଆଚ୍ଛା, ଚଲୋ, ଷ୍ଟାର୍ଟ ହେଇଗଲା ଆମର, ଷ୍ଟାର୍ଟ ହେଇଗଲା ରେ। ହାତଟା 220 ଟଙ୍କା ଆଳୁ ଭଜାଟା ଦେଖିବ।
ଗୋଟେ ଫଟୋ ଉଠେଇ ଦିଅ ଭାଇ, ପ୍ଲିଜ୍।
ଓକେ, ଚାଲ ଫଟୋ ଉଠାଅ। କଣ ହେଲା କଣ? ମୁଡ୍ ଅଫ୍ କାଇଁ?
ଭୋକରେ ଆମ ପେଟ ଆଉଟ୍ ବାଉଟ୍ ହେଇଗଲାଣି ଆଉ ଏସବୁ ଜାଗା ଆମ ଔକାତ ବାହାରେ, ତେଣୁକରି।
ସେମିତି ନୁହେଁ, ଏମିତି କହୁଛ କଣ ଭିଡିଓ ସାମ୍ନାରେ ଏମିତି କହୁଛ? ଆରେ ଭାଇ, କଣ କହୁଛ ତମେ?
ଚନ୍ଦନା ହିଁ ଆଫୋର୍ଡ କରିପାରିବେ ଯେ, କିନ୍ତୁ ମୁଁ ଆଫୋର୍ଡ କରିପାରିବିନି। ଭାଇ, ମୁଁ ବଡ଼ ହେନେ ମୁଁ ବଡ଼ ହେନେ କରିବି।
ନା, ନା, afford ସେମିତି ଆଫୋର୍ଡ କରିପାରିବ।
ମୁଁ ବଡ଼ ହେନେ ଆଫୋର୍ଡ କରିବି। ତ ଚନ୍ଦନା କରିପାରିବେ। ଆମେ ଯାଉଛୁ ଆଉ କିଛି ଏଠି ଆକ୍ଚୁଆଲି କିଛି ଜିନିଷ ଆମକୁ ବାଗ ଲାଗିଲାନି ଏଠି ଖାଇବା ପାଇଁ। ଚନ୍ଦନା ଆଜି ଭେଜ୍ ଖାଇବା, ଆଜି ତାଙ୍କର ମଙ୍ଗଳବାର। ଭେଜ୍ର କ'ଣ ଖାଇବ, କିଛି ଖାଇବା ପାଇଁ ନାହିଁ। ଦେଖିବା, ଆମେ ବାହାରକୁ ଯିବା, କ'ଣ ଗୋଟେ ଖାଇ ଆସିବା। ଆଉ ସେଇଠି ବଡ଼ ବଡ଼ ଗୋଟେ କ'ଣ ଏଇଟା କି ଟ୍ରି ଗୋଟେ? Christmas tree. ତ ଆମେ ଯିବା ବାହାରକୁ, ଦେଖିବା ଚନ୍ଦନାଙ୍କର ଖାଇବା ଭଳିଆ ଜିନିଷ କ'ଣ ମିଳୁଛି। ଖ୍ରୀଷ୍ଟମାସ ସରିଗଲାଣି କିନ୍ତୁ ସରିନାହିଁ ଏସ୍ପ୍ଲାନେଡ଼ରେ। ଚନ୍ଦନ ଭାଇ, ଫଟୋ ଫଟୋ ଦିଟା ମୋର ମାର। କୁଆଡ଼େ ଯାଉଛ?
ତ ଦେଖା ପାରିବାନି, ଫଟୋଟା ଅଛି ମାରିଦବା ହାତ ଆଉ ବାଏଁ ଲାଗିବ।
ଭାଇ, ଫଟୋର ଚୁତିଆ ସରିଗଲା ଆମର ଫଟୋ ଉଠା ଉଠି, କିନ୍ତୁ ଭୋକ ପ୍ରବଳ ହେଇଗଲାଣି। ଏତେ ଜୋର ଭୋକ ଲାଗିଲାଣି, କିନ୍ତୁ ତଥାପି ଟିକେ ଫଟୋ ନ ଉଠେଇଲେ ଟିକେ ମନ ବି ଶାନ୍ତି ହେବନି ନା। ଅବଶ୍ୟ ଫଟୋ ଷ୍ଟୋରି ଫୋରି ମୁଁ ଦେବିନି, ଖାଲି ଉଠେଇ ଦେବ ଗୋଟେ ଖୁସି ଗୋଟେ, ଯେହେତୁ ଗୋଟେ ଆସିଥିଲେ ଆମେ।
ଗାଡ଼ି ଆସୁଛି ଭାଇ, ମାରିବ।
ଗାଡ଼ି ଆସୁଛି, ଗାଡ଼ି ଆମକୁ ମାରିଦେବ।
ଭୋକ ୟାର।
ଗାଡ଼ି ଗାଡ଼ି, ଆମେ ବି ଯିବା, ଆମ ଗାଡ଼ି ପାର୍କିଂରେ ଖୋଲିବା, ଖୋଲିକି ପଳେଇବା।
BMW ଆଣିଛୁ ତ?
ହଁ, ମୋର BMWଟା ପଲସର, BMW Pulsar model. ଆଉ ତମର?
ମୋର ହଉଛି ହାଇବୁସାର।
ହାୟାବୁସା, ହାୟାବୁସାର ଲୋ ମଡେଲଟା। ଲୋକ ସବୁ ପଳେଇଲେଣି, ଫାଙ୍କା ହେଇଗଲେଣି।
କିନ୍ତୁ ଗାଡ଼ି ଫୁଲ ଅଛି।
ଗାଡ଼ି ଫୁଲ୍ ଅଛି। 9ଟା ହେଲାଣି ଏପର୍ଯ୍ୟନ୍ତ।
ଭାଇ, 9 ନୁହେଁ, 9:30, 10ଟା ବାଜୁଛି।
9:30, 10ଟା ହେଲାଣି।
8:45 ହେଇଛି, 8:45।
8:45 ହେଇଛି। ମୁଁ ଯାହା ଖାଇଥିଲି, କ'ଣ ଖାଇଥିଲି? ବ୍ରେଡ଼୍ କଦଳୀ ଖାଇକି ଯାଇଥିଲି। ମୋତେ ଭୋକ ଲାଗିଲାଣି, ମାନେ ପୁରା ଅଲଗା ଲେବୁଲ୍ର ଭୋକ ଲାଗିଲାଣି। ମୋ ହାୟାବୁସାଟା ଏଇଠି ଠିଆ ହେଇଛି, ମୋ ହାୟାବୁସାଟା ଏଇଠି ଠିଆ ହେଇଛି, ତାଙ୍କ ହାୟାବୁସା ସିଆଡ଼େ କୁଆଡ଼େ ଅଛି। ଆଉ ଏଇଟା ମୋ ଲଭ୍, ମୋ ଦିଲ୍ କି ଧଡ଼କନ, ମୋ ଧକଧକିଟା। ଦିନେ ଦିନେ ଆଣିବି ତାକୁ। ତ ଜଲ୍ଦି ଆମେ ଫଟାଫଟ ବାହାରିବା, କ'ଣ ଦେଖିବା କ'ଣ ମିଳୁଛି ଖାଇବା, ଖାଇସାରିକି ତାପରେ ମୁଁ କଥା ହେବି କ'ଣ ପାଇଁ ଭିଡ଼ିଓ ଆସିଲାନି, କ'ଣ ହେଉଥିଲାନି, ଯାଇକି ରୁମ୍ରେ କଥା ହେବି। ତ ଭାଇ, ଫାଇନାଲି ଆମେ ପଳେଇ ଆସିଛୁ ହୋଟେଲ। ହୋଟେଲରେ କ'ଣ ଦେଖିବା, କ'ଣ ଗୋଟେ ମିଳିବ, ଖାଇ ଖୁଆ ଦେବା। ପୁରା ପିଓର ଭେଜ୍ ହୋଟେଲ ସାଇ କୃପା। ଏଇ କ'ଣ ଗୋଟେ ଖାଇ ଖୁଆ ଦେବା, ଗୋଟେ ଦେଖିକି ଖାଇଦେବା। ଆଉ କ'ଣ ହବ ଭାଇ? ଭାଇ, ଫାଇନାଲି ଆମର ଖାଇବା ଆସିଯାଇଛି, ଆମେ ଫଟାଫଟ ଖାଇଦେବା, ଭୋକ ପ୍ରବଳ।
ଭୋକ ଜୋର।
ଭୋକ ଜୋର, ଫଟାଫଟ ଖାଇଦେବା। ଆମର ମିକ୍ସ ଭେଜ୍, ମସରୁମ୍ ଚିଲି ଆଉ ପରଟା ଖାଇଦେଇକି ଆମେ ପରେ କଥା ହେବା। ଆମର ବିଦାୟ ଏବେ ରଜନୀ ହେବ। ଆମର ଖାଇବାଟା ପୁରା ମସ୍ତ ହେଲା, ବଢ଼ିଆ ବି ଟେଷ୍ଟ ଥିଲା। ହଁ, ଆମ ଭାଇ ଚୁଜ୍ କରିଛନ୍ତି, ଆମ ଭାଇ ଚୁଜ୍ କରିଛନ୍ତି, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ତମେ ଆସିବ କେତେବେଳେ, ଖାଇକି ଯିବ ଏଇଠୁ। ହଁ, ମାନେ ଠିକ୍ ପେଟ୍ରୋଲ ପମ୍ପ ଫ୍ରଣ୍ଟରେ, ପେଟ୍ରୋଲ ପମ୍ପର ଅପୋଜିଟ୍ରେ।
ତୃପ୍ତି ହୋଟେଲ କଲେ ସବୁ ଜାଣିଛନ୍ତି।
ହଁ, ଆମ ତୃପ୍ତି ହୋଟେଲ।
ଯୋଉମାନେ ଭୁବନେଶ୍ୱର ଜଣାଶୁଣା ଲୋକ, ସେ ତୃପ୍ତି ହୋଟେଲ ଜାଣିଛନ୍ତି।
ହଁ, ଭୁବନେଶ୍ୱର ଜଣାଶୁଣା ଲୋକ ହେଇଥିଲେ ତୃପ୍ତି ହୋଟେଲ କନେ ପଳେଇ ଆସିବ। ଏଇଠି ତୃପ୍ତି ହୋଟେଲ ପାଖର। ଏଇଟା କ'ଣ ଅଛି? ସାଇ କୃପା।
ସାଇ କୃପା pure veg.
ହଁ, ତା ଉପରେ ଅଛି ଆମର IFF finance ଅଛି।
IFL finance.
ହଉ, ଏଇଟା ଆମେ ଚନ୍ଦ୍ରାଇକି ଦେବା, ଟାଇ ଟାଇ କରିଦେବା ଏଇଠୁ। ତାପରେ ମୁଁ ରୁମ୍ରେ ଗଲେ କଥା ହେବା ଆମେ। ଆଉ ଚାଲ, ରୁମ୍ରେ ଯାଇ କଥା ହେବା। ଫାଇନାଲି ଆସି ମୁଁ ରୁମ୍ରେ ପହଞ୍ଚି ଦେଇଛି ଆଉ ହଷ୍ଟେଲ ଛାଡ଼ି ଦେଇଛି। ସେ ଭିଡ଼ିଓଟା ବି ଆସିଯିବ ରୁମ୍ ସିଫ୍ଟିଂର। ତ ଆମର ମେନ୍ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଥିଲା, ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା କି ଭିଡ଼ିଓ କାହିଁ ଆସୁନଥିଲା। ତ ଭିଡ଼ିଓ ଏଇଥିପାଇଁ ଆସୁନଥିଲା କାରଣ ମୁଁ ବହୁତ ଅଳସୁଆ ହେଇଯାଇଥିଲି। ଏଇଥିପାଇଁ ଏମିତି ନାହିଁ କି ଭିଡ଼ିଓ ସୁଟ୍ ହେଇନଥିଲା, ଭିଡ଼ିଓ ବହୁତ ସୁଟ୍ ହେଇଛି ଆଉ ବହୁତ ଭିଡ଼ିଓ ବି ଅଛି, ବହୁତ ଭିଡ଼ିଓ ବି ଅଛି। ତାକୁ ସବୁ ଏଡ଼ିଟ୍ କରିଦେବି। ଏଡ଼ିଟ୍ କରିକି ଏବେଠୁ ସବୁ ଭିଡ଼ିଓ ରେଗୁଲାର ପଡ଼ିବ। ଆଉ ମୋର ବି ଆକ୍ଚୁଆଲି MBA admission କରିଦେଇଥିଲି ଜୁନ୍ରେ। ହଁ, ଜୁନ୍ରେ MBA admission କରିଦେଇଥିଲି। ଗୋଟେ ବସି ପଡ଼େ ଟିକେ। ଏଇ ଜୁନ୍ରେ ମୁଁ MBA admission କରିଦେଇଥିଲି। ତାପରେ ଏକ୍ଜାମ୍ ଥିଲା ମୋର ଏବେ 6 ମାସର ଫାର୍ଷ୍ଟ ସେମିଷ୍ଟାର ଥିଲା। ଫାର୍ଷ୍ଟ ସେମିଷ୍ଟାର ସରିଗଲା, ଶନିବାର ଦିନ ସରିଗଲା। ତା ରବିବାର ଦିନ ଟିକେ କାମ ଫାମ ଟିକେ କରିଦେଲି। ତାପରେ ସୋମବାର ତ ମେଡ଼ିସିନ ଫେଡ଼ିସିନ ଏମିତି ବସିଥିଲି। ତାପରେ ଆଜି ମଙ୍ଗଳବାର, ଆଜି ତ ଘରେ ବସି ବସି ବୋର୍ ହେଇଗଲି ବହୁତ। ମୋ ଚୁଟିରେ ବି ଟ୍ରିଟମେଣ୍ଟ ଚାଲିଛି, ସେଥିପାଇଁ ବି ଟିକେ ବ୍ୟସ୍ତ ରହିଯାଇଥିଲି। ବହୁତ ହେୟାର ଫଲ୍ ହେଉଛି। ଏବେ ଟିକେ ଟିକେ ଚୁଟି ଟିକେ ଟିକେ ଠିକ୍ ହେଲାଣି, ସେଇଟା ବି ଦେଖେଇବି।
ଆଉ ହେୟାର ଫଲ୍ ବହୁତ ହେଉଥିଲା, ହେୟାର ଫଲ୍ ବି ଟିକେ ଟିକେ ଠିକ୍ ହେଲାଣି। କ'ଣ କରିବା ଭାଇ, ଯାହା କରିବ କରିବ। ଯଦି କିଛି ଜାଣିନ କି କ'ଣ କରିନ, ଷ୍ଟ୍ରେଟନିଂ ତ ଭାଇ ଭୁଲ ହେଇପାରିବନି, ଚୁଟି ଖରାପ ହେଇଯିବ ବହୁତ। ତ ଏମିତି ସବୁ ପ୍ରୋବ୍ଲେମ୍ ଥିଲା। ଏକ ତ ମୁଁ ଅଳସୁଆ, ଦୁଇର MBA admission କରିଦେଇଥିଲି, ତ ପଢ଼ାପଢ଼ି ଟିକେ ଆଉ ଏକ୍ଜାମ୍ ଫେକ୍ଜାମ୍ ବି ସରିଗଲା। ତାପରେ ଚୁଟି ଫୁଟି ତା ପାଇଁ ବି ପଇସା ଖର୍ଚ୍ଚ। ତାପରେ ମୁଁ ଗୋଟେ ଜିନିଷ ଭାବିଥିଲି ଆଣିବି ବୋଲି, ତା ପାଇଁ ଟିକେ ଲାଗିଥିଲି, କିନ୍ତୁ ସେଇଟା ଆଣି ହେଲାନି, ପୋଷ୍ଟପୋନ୍ ହେଇଗଲା 2024କୁ। ୱାନ୍ ଅଫ୍ my favourite ଜିନିଷ ଗୋଟେ ସେଇଟା। ତ ଏମିତି କିଛି କିଛି ଛୋଟ ଛୋଟ ପ୍ରୋବ୍ଲେମ୍ ଥିଲା। ଏବେ କିଛି ନାହିଁ, ଏବେ ଭିଡ଼ିଓ ରେଗୁଲାର ଆସିବ, ଯେହେତୁ ଭିଡ଼ିଓ ଆଉ ବନ୍ଦ ହେବନି। ଏଇଟା ଜାନୁଆରୀ, ଆଜି କେତେ ତାରିଖ? ଆଜି ଜାନୁଆରୀ 10। ଜାନୁଆରୀ 10ର ମୁଁ ଭିଡ଼ିଓଟା ରେକର୍ଡ଼ କରୁଛି। ଏଡ଼ିଟ୍ ଫେଡ଼ିଟ୍ କରିକି ଏ ଭିତରେ ପକାଇଦେବି, ଏଡ଼ିଟ୍ କରିକି ଏ ଭିତରେ ପକାଇଦେବି, ନହେଲେ ଫେବୃଆରୀ ପାଖରୁ ପୁରା କଣ୍ଟିନ୍ୟୁ ହେଇଯିବ ଆମର ବ୍ଲଗ୍। ଯଦି ବି ଏ ଭିତରେ ବି ପଡ଼ୁଛି, ଆଉ କିଛି ଭିଡ଼ିଓ ବି ମୁଁ ଅପଲୋଡ଼ ବି କରିଦେଇ, ତାକୁ ଖାଲି ପବ୍ଲିକ୍ କରିନାହିଁ, ଅନଲିଷ୍ଟ କରି ରଖିଛି, ମାନେ ପ୍ରାଇଭେଟ୍ କରି ରଖିଛି। ତାକୁ ବି ଅପଲୋଡ଼ କରିଦେବି, ମାନେ ସରି, ତାକୁ ବି ପବ୍ଲିକ୍ କରିଦେବି। ଆଉ ଇଏ ବି ଯେଉଁ ଯେତିକି ଭିଡ଼ିଓ ରହିଲା, ତାକୁ ସବୁ ଅପଲୋଡ଼ କରିଦେବି ଏଡ଼ିଟ୍ କରି। ସେ ପର୍ଯ୍ୟନ୍ତ କିପ୍ ସ୍ମାଇଲିଂ, ଟାଟା। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିଦେବ, ସେୟାର କରିବ ଆଉ ସବସ୍କ୍ରାଇବ୍ ବି କରିଦେବ, ବେଲ୍ ଆଇକନ୍କୁ ବି ଅନ୍ କରିଦେବ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତୁମକୁ ନୋଟିଫିକେସନ୍ ବରାବର ଯିବ, ଆଉ କେବେ ଡିଲେ ହେବନି। ଟାଟା, ବାଏ।